ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ଆଜି ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ କରି ବିଶାଳ ଜନସମାବେଶକୁ ସମ୍ବୋଧନ କରି ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପୂର୍ବ ପ୍ରସ୍ତୁତି ଅନୁସାରେ ଶନିବାର ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ପ୍ରଥମେ ନୂଆପଡ଼ା ଗୌତମା ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ନୂଆପଡ଼ା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ସମେତ ବହୁ ନେତା କର୍ମୀ ଉପସ୍ଥିତ ରହି ଭି.କେ. ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ କରିଛନ୍ତି। ଏହାପରେ ଖରିଆ ରୋଡ ସ୍ଥିତ ଶଙ୍କର ମନ୍ଦିର ଗସ୍ତ କରି ମହାପ୍ରଭୁ ଶିବଜୀଙ୍କ ଦର୍ଶନ କରିଛନ୍ତି। ସେଠାରୁ ରୋଡ ଶୋରେ ବାହାରିଥିଲେ ଭି.କେ. ପାଣ୍ଡିଆନ। ଯିବା ରାସ୍ତାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ପାଣ୍ଡିଆନଙ୍କୁ ସ୍ୱାଗତ କରି ସାକ୍ଷାତ କରିଛନ୍ତି। ଖରିଆ ରୋଡ ଗାୟତ୍ରୀ ମନ୍ଦିର ପାଖରେ ଗାୟତ୍ରୀ ପରିବାର, ଗୁଜୁରାଟୀ ସମାଜ ସ୍ୱାଗତ କରିଛନ୍ତି। ଏହାପରେ ଖରିଆ ରୋଡ ସହରର ମଙ୍ଗରାପାଲି ଛକଠାରେ ଖ୍ରୀଷ୍ଟିଆନ, ପଟେଲ, ସିଂଘା ସମାଜ, ଗୁରୁଦ୍ୱାର ଛକଠାରେ ଶିଖ, ବ୍ରାହ୍ମଣ ସମାଜ, ରାମ ମନ୍ଦିର କମିଟି, ଦାଗା ଛକଠାରେ ଅଗରୱାଲ ସମାଜ, ସିନିୟର ସିଟିଜେନ୍, ପେଟ୍ରୋଲ ପମ୍ପଠାରେ ମହାରାଷ୍ଟ୍ରିୟନ ସମାଜ, ବିଜୁ ପଟ୍ଟନାୟକ ଛକଠାରେ ୟାଦବ ସମାଜ, ସତନାମୀ ସମାଜ, ସେନ ସମାଜ, କେଶବାଲି ଛକଠାରେ ଗଣପତି ପ୍ୟାଲେସଠାରେ ସାହୁ ସମାଜ, ସିଲଦାଠାରେ ପାଣ୍ଡେ ସମାଜର ନେତୃମଣ୍ଡଳୀମାନେ ଶହ ଶହ ସଂଖ୍ୟାରେ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କରି ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ଏହାପରେ ନୂଆପଡ଼ା ଅଭିମୁଖେ ଭି.କେ. ପାଣ୍ଡିଆନ ବାହାରିଥିଲେ। ନୂଆପଡ଼ା ତେଲିପଡ଼ା ଛକଠାରେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ସହିତ ସମସ୍ତ କାଉନସିଲର ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ନୂଆପଡ଼ା ମିନି ଷ୍ଟାଡିୟମଠାରେ ଆୟୋଜନ କରାଯାଇଥିବା ସାଧାରଣ ସଭାକୁ ଭି.କେ. ପାଣ୍ଡିଆନ ସମ୍ବୋଧନ କରି ଉଦ୍ବୋଧନ ପ୍ରଦାନ କରିଛନ୍ତି। ଉଭୟ ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଜୁ ଜନତା ଦଳ ତଥା ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଏବଂ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଲୋକେ ବହୁତ ଉତ୍ସାହିତ ଥିବା ପ୍ରକାଶ କରିବା ସହିତ ଏଥର ପୁଣି ବିଜୁ ଜନତା ଦଳ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ଆପଣ ଦେଖନ୍ତୁ, ଯେନ୍ ପ୍ରକାରର ପାଣ୍ଡିଆନ ଶଙ୍କର ସଭାରେ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆଜି ସଭାକୁ ସଫଳ କରିଛନ୍। ଆଉ ଏ ଉତ୍ସାହ ଦ୍ୱାରା ଆପଣ ଜାଣିପାରିବେ, ଇଟା ଇ ଉତ୍ସାହ ଖାଲି ନୂଆପଡ଼ା ନୁହେଁ, ନୂଆପଡ଼ା ସଙ୍ଗେ ସଙ୍ଗେ 147 ବିଧାନସଭା ଏବଂ 21 ଲୋକସଭାରେ ଏ ପ୍ରକାରର ଉତ୍ସାହ ରହିଛି। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ବହୁତ ଭଲ ସୁନ୍ଦର ପରିଣାମ ମାଧ୍ୟମରେ ଆମେ ପୁନଃ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
କର୍ମୀ ମହଲରେ ତ ବହୁତ ଉତ୍ସାହ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ଯେଉଁଟାକି କାର୍ଯ୍ୟ କରିବା ପାଇଁ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଦିନ ରାତି ଲାଗିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ଗାଁ ଗାଁରେ ପହଞ୍ଚାଇବା ପାଇଁ। ଆଉ ଆଜି ଆମର ନୂଆପଡ଼ାର ଭାଗ୍ୟ ଯେ ସେ ନୂଆପଡ଼ା ଜିଲ୍ଲାକୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ଏବଂ କର୍ମୀ ମହଲରେ ଯେଉଁ ଉତ୍ସାହ ଅଛି, ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆମେ ନୂଆପଡ଼ା ଜିଲ୍ଲାରେ ବହୁତ ଭୋଟରେ ବିଜେଡ଼ି ବିଜୟୀ ହେବ।
ଦେଖୁଛନ୍ତି, ପ୍ରାୟ 12ରୁ 15 ହଜାର ମା ମାନେ, ଭାଇମାନେ ସବୁ ଆଜି ଏଠି ଠୁଳ ହୋଇଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଗୋଟେ ଖୁସିର ଲହର ଚାଲିଛି, କାହିଁକିନା ମାନ୍ୟ ଭି.କେ. ପାଣ୍ଡିଆନ ଯେ ନୂଆପଡ଼ା ଜିଲ୍ଲାକୁ ଏତେ ଭଲ ପାଆନ୍ତି, ଏତେ କାମ କରିଛନ୍ତି, ଏତେ ଟ୍ରାନ୍ସଫର ନେଇଛି, ତେଣୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସବୁ ଲୋକ ଆସିଛନ୍ତି। ଆଉ ଯେଉଁ ହିସାବରେ ଲୋକଙ୍କର ସମ୍ବର୍ଦ୍ଧନା ଆଉ ଆମେ ତାଙ୍କୁ ଆଜି ଦେଖିଲୁ ଉତ୍ସାହ, ସେଠୁ ଲାଗୁଛି ଏଇଠି ଆମର ମାନ୍ୟ ବିଧାୟକ ପ୍ରାର୍ଥୀ ଯେ ଅଛନ୍ତି ଶ୍ରୀ ଢୋଲକିଆ ମହୋଦୟ ଆଉ ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଲମ୍ବୋଦର ନିଆଲ ମଧ୍ୟ, ବହୁତ ସଂଖ୍ୟା ନୂଆପଡ଼ାରୁ ସେମାନେ ପାଇକି ଜୟଯୁକ୍ତ ହେବେ।
ଆମେ 100% ଆଶା ରଖୁଛୁ, ସାତ ଗୋଟି ବିଧାନସଭା, ଗୋଟିଏ ଲୋକସଭା ଜିତିବୁ, ଡବଲ ଶଙ୍ଖ ବାଜିବ। ଆଉ କୌଣସି ଦଳ ଆମ ପାଖକୁ ଲଢ଼େଇ ପାଇଁ ଆସିବେ ନାହିଁ। 100ରୁ 100% ଆଶା ରଖୁଛୁ। ଲୋକଙ୍କର ଉତ୍ସାହ ବଢ଼ିଛି। ଭି.କେ. ପାଣ୍ଡିଆନ ଆସିକରି କର୍ମୀମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। କର୍ମୀମାନଙ୍କର ମନୋବଳ ଆଜି ବହୁତ ଭରି ଯାଇଛି। କର୍ମୀମାନେ ବଜ୍ର ଶପଥ ନେଇଛନ୍ତି ଜିତିବାର ପାଇଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।